ପୁରସ୍କାର ଯେଉଁ ଶବ୍ଦ ଶାରଳା ପୁରସ୍କାର ନିଶ୍ଚିତ ଭାବେ ମର୍ଯ୍ୟାଦାବନ୍ତ ଏବଂ ତା ଗୋଟେ ଲେଖକକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଯେହେତୁ ଶାରଳା ପୁରସ୍କାର ଗୋଟେ ମର୍ଯ୍ୟାଦାବନ୍ତ ପୁରସ୍କାର ଏବଂ ତା ପାଇଁ ବହୁତ ବହି ବିକ୍ରି ହେବ, ନୂଆ ପାଠକ ତିଆରି ହେବେ ଏବଂ ଏଇ ଲେଖକ କ'ଣ ଚାହେଁ, ତା ବହି ବିକ୍ରି ହେଉ, ପାଠକ ତିଆରି ହୁଅନ୍ତୁ। ତେଣୁ ଏଠି ପାଠକ ସଂଖ୍ୟା ଯେହେତୁ ବଢ଼ିବେ, ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଗୌରବମୟ ଏବଂ ପ୍ରେରଣାପ୍ରଦ। ଆମର ଡିଜିଟାଲ ସମୟରେ ଆମର ଯେହେତୁ ଲେଖାର ଶୈଳୀକୁ ନିଶ୍ଚିତ ଆମକୁ ବଦଳାଇବାକୁ ପଡ଼ିବ। ଆମକୁ ଆଇମା କାହାଣୀର କାଳ୍ପନିକ କାହାଣୀ ଭିତରକୁ ନେଲେ କିଛି ଲାଭ ନାହିଁ। ତେଣୁ ଆମ କାହାଣୀ ଭିତରେ ବାସ୍ତବତା ରହିବ, ଇତିହାସ ରହିବ, ଅର୍ଥନୀତି ରହିବ, ଡାଟା ରହିବ, ଇନଫର୍ମେସନ୍ ରହିବ, ଯାହାଫଳରେ ଯେଉଁ ଆସନ୍ତା ଜେନେରେସନ୍ ସେ ଗୋଟେ ଅଞ୍ଚଳ ଉପରେ, ଓଡ଼ିଶା ଜନସମୁଦାୟ ଉପରେ ସେ ଜାଣିପାରିବ। କାରଣ କଳ୍ପନାକୁ ନେଇକରି ଲେଖା ହେଉଥିବା କାହାଣୀ ଗୁଡ଼ିକ ତ ସେଇ ସମୟରେ ଭଲ ଲାଗିବ, କିନ୍ତୁ ସବୁ ସମୟ ପାଇଁ ନିଶ୍ଚିତ ଭାବରେ ଆମର ସେଥିରେ ସାଂସ୍କୃତିକ ଜୀବନର କଥା ରହିବ, ଇତିହାସ ରହିବ। କାରଣ ଇତିହାସ ଭିତରେ ଯେଉଁ କଳ୍ପନା ମିଶିକି ରହିଥାଏ ନା, ତାହା ମଣିଷକୁ ଆଗାମୀ କାଲି ବାନ୍ଧିକି ରଖିବ, ମୁଁ ବିଶ୍ୱାସ କରେ। ମାନେ ଭଲ ସମୟ ବର୍ତ୍ତମାନ ଆସିଛି, ଯେଉଁ ସମୟରେ ଆଇଟିର ସମୟରେ, ଯେଉଁମାନେ ପ୍ରଯୁକ୍ତି ବିଦ୍ୟାର ସମୟରେ ଯେଉଁମାନେ ବର୍ତ୍ତମାନ ଲେଖୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ। ସେମାନେ ନିଶ୍ଚିତ ଭାବରେ ଆମର ଗୋଟେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ଅଛି, ତାକୁ ପଢ଼ିବେ। ଏବଂ ମୁଁ କାହିଁ ଭାବେ ଯେ ଯେଉଁ ନୂଆ ଜେନେରେସନ୍ ପିଲାମାନେ ଲେଖୁଛନ୍ତି, ସେମାନେ ନୂଆ ଭାଗରେ ଲେଖିବେ, ପୁଣି 20 ବର୍ଷର ସାହିତ୍ୟକୁ ଆଉ ଥରେ ରିପିଟେସନ୍ କରିବେ ନାହିଁ। ସେମାନେ ଆଉ ଆଗେ ଟିକେ ପଢ଼ନ୍ତୁ ଆମ ସାହିତ୍ୟ କେତେ ରିଚ୍ ଆମର ସାହିତ୍ୟ, ତା ଭିତରେ ଦେଖନ୍ତୁ ଯେ ଯେଉଁ ସାହିତ୍ୟ ଲେଖା ହେଇଛି ସେମିତି ଭାବରେ ନ ଲେଖନ୍ତୁ, ସେ ନିଜ ଢଙ୍ଗରେ ଲେଖନ୍ତୁ। ନିଶ୍ଚିତ ଭାବରେ ଆହୁରି ସମୃଦ୍ଧଶାଳୀ ହେବ ଆମ ସାହିତ୍ୟ।